ସୁଭଦ୍ରା ଯୋଜନାରେ ଗତ ଭିଡ଼ିଓରେ ମୁଁ ଯାହା ବି ଆପଣମାନଙ୍କୁ ସଜେସନ୍ ଦେଇଥିଲି, ଆପଣମାନଙ୍କର କମେଣ୍ଟ ଥିଲା କି ଆମେ ପ୍ରଥମ କିସ୍ତି ପାଇଛୁ, ଦ୍ୱିତୀୟ କିସ୍ତି ପାଇଛୁ, କିନ୍ତୁ ତୃତୀୟ ନମ୍ବର କିସ୍ତି ଆମେ କାହିଁକି ପାଇଛୁ? ଆପଣମାନଙ୍କୁ କହିଥିଲି କି ଆପଣଙ୍କର କ'ଣ କମେଣ୍ଟ ରହିଛି ବା ଡାଉଟ୍ ରହିଛି, ଆପଣମାନେ ଜାଣିପାରୁନାହାନ୍ତି, ତେବେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ସବୁ କମେଣ୍ଟର ରିପ୍ଲାଏ ଦେବୁ। ତ କମେଣ୍ଟ ଅନୁସାରେ ଆଜି ଏହି ଭିଡ଼ିଓଟି ମୁଁ ଆଣିଛି କି ଆପଣମାନେ ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଛନ୍ତି, କିନ୍ତୁ ଥାର୍ଡ ଇନଷ୍ଟଲମେଣ୍ଟଟି ପାଇନାହାନ୍ତି ବା କୌଣସି ୱେର ପାଇନଥିଲେ, ଟୋଟାଲ ବି ପାଇବାର ଥିଲା ବା ସେକେଣ୍ଡ ପାଇନଥିଲେ ଥାର୍ଡ ପାଇଥାନ୍ତେ। ତେବେ ଆପଣଙ୍କର କ'ଣ ରହିଛି, କେମିତି ଆପଣମାନେ ଟଙ୍କାଟି ପାଇବେ କି ଆପଣମାନେ ପାଇସାରିଛନ୍ତି ଜାଣିପାରୁନାହାନ୍ତି, ଇଏ ସବୁକୁ ନେଇ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଶ୍ରୀ କୃଷ୍ଣ। ସୁଭଦ୍ରା ଯୋଜନାର ଥାର୍ଡ ଇନଷ୍ଟଲମେଣ୍ଟକୁ ନେଇ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନା ଟଙ୍କା ଯେଉଁ ବହୁତ ସାରା ଲୋକଙ୍କୁ ଆସିନାହିଁ, ସେଟା ସତରେ ଆସିନି କି ଆସିଛି ଯଦି ସେମାନେ ଜାଣିପାରୁନାହାନ୍ତି କେଉଁଠି ଅଛି ସେ ଟଙ୍କାଟି। ସ୍ପେଶାଲ ଆଜି ଆମେ ଏଇ ବିଷୟରେ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଅଲଗା କଥା ବିଷୟରେ ଆମେ ଆଲୋଚନା କରିବା। ତ ଆଜି ଆମେ ଆଲୋଚନା କରିବା କି ଆପଣମାନଙ୍କର ତୃତୀୟ ଇନଷ୍ଟଲମେଣ୍ଟ ଆସିନାହିଁ, ଯେଉଁମାନଙ୍କର ତ ଆସୁନାହିଁ, ରିଜେକ୍ଟ ହେଇଛି, ସେଟା ଅଲଗା କଥା। ଆପଣଙ୍କ ଷ୍ଟାଟସ୍ ଦେଖିବେ, ସେଠି ଆପଣଙ୍କ ରିଜେକ୍ଟ ଅଛି। ଆପଣଙ୍କ ଷ୍ଟାଟସ୍ ଅନୁସାରେ ଯଦି ଆପଣଙ୍କର ଗତ ଦୁଇଟି କିସ୍ତି ବର୍ତ୍ତମାନ ସୁଦ୍ଧା ଠିକଠାକ ଆସିଛି, ତୃତୀୟ କିସ୍ତି ଆସିନାହିଁ, ତେବେ ଆପଣଙ୍କର କ'ଣ ପାଇଁ ସେ ଟଙ୍କାଟି ଆସିନି ଆଉ ଯଦି ଆସି ସେ ଟଙ୍କାଟି କେଉଁଠି ଅଛି, ଆପଣମାନଙ୍କୁ ମୁଁ ଆଜି ଲାଇଭ୍ ଦେଖେଇବି କେମିତି ଆପଣମାନେ ସେ ଟଙ୍କାଟିକି ଉଠେଇ ପାରିବେ। କାହିଁକି ନା ସୁଭଦ୍ରା ଯୋଜନାରେ 93,000 ଲୋକଙ୍କର ରିଜେକ୍ଟ ହେଇଛି, କିନ୍ତୁ ଯେତେ ଲୋକ ଆସିନାହିଁ ବୋଲି କହୁଛନ୍ତି, 93,000କୁ ବହୁତ ଉର୍ଦ୍ଧ୍ୱ ଲୋକଙ୍କର ସୁଭଦ୍ରା ଟଙ୍କା ଆସିନାହିଁ। ଯଦି ନ ଆସିଛି, ଆପଣମାନଙ୍କର କେମିତି ଆସିବ, ତାର ଗତ ଭିଡ଼ିଓରେ, ଆସନ୍ତା ଭିଡ଼ିଓରେ ମୁଁ ସେଗୁଡ଼ାକ କହିଦେବି କି ଆପଣଙ୍କର କେମିତି ଆସିବ। କିନ୍ତୁ ଆପଣମାନେ କେମିତି ଜାଣିବେ ଆପଣଙ୍କର ଆସିଛି କି ନାହିଁ? ଆପଣମାନେ ବ୍ୟାଙ୍କ ଚେକ୍ କରିଦେଉଛନ୍ତି, କହୁଛନ୍ତି ଯେ ମୋର ନା ଆସିନି, କିନ୍ତୁ ସେଇ ଯେଉଁ ଟଙ୍କାଟି ଆପଣଙ୍କର ଏମିତି ଆକାଉଣ୍ଟକୁ ଯାଇଛି ଯେଉଁଠିକି ଆପଣମାନେ ବ୍ୟାଙ୍କରେ ବି ଦେଖିପାରିବେ ନାହିଁ। ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଡିଜିଟାଲ ରୁପିଆ, ଇ ରୁପିଆ ବା ଇ ୱାଲେଟ୍ ଯେଉଁ ରହିଛି, ଗ୍ରାମ୍ୟ ବ୍ୟାଙ୍କ ଆଉ କୋଅପରେଟିଭ ବ୍ୟାଙ୍କକୁ ଛାଡ଼ିଦେଲା ପରେ ଆଉ ସବୁ ବ୍ୟାଙ୍କରେ ଇ ରୁପିଆ ରହିଛି। ରିଜର୍ଭ ବ୍ୟାଙ୍କ ଦ୍ୱାରା ଯେଉଁ ଇ ରୁପିଆ ଆସିଛି, ଇ ରୁପିସ୍ ଯେଉଁ ରହିଛି, ଆପଣଙ୍କର ସେଠି ଟଙ୍କା ଆଡ୍ ହେଇଯାଇଥିବ। ଆପଣମାନେ ଚେକ୍ କରନ୍ତୁ। ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କର ଟଙ୍କାଟି? ଆପଣମାନେ ଏଇଠି ଚେକ୍ କରେଇ ନିଅନ୍ତୁ। ୟାପରେ ଯଦି ଆପଣଙ୍କ ଟଙ୍କା ନ ଆସିଥିବ, ତେବେ ଆପଣମାନେ ଜାଣିବେ ଯେ କୌଣସି ଅସୁବିଧା ପାଇଁ ଆପଣଙ୍କର ଆସିନାହିଁ ବା ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ମଧ୍ୟ ଥାଇପାରେ। କିନ୍ତୁ ଯେ ପର୍ଯ୍ୟନ୍ତ ଅପଡେଟ୍ ନ ଆସିଛି ନୂଆ ସାଇଟ୍ରେ, ସେ ପର୍ଯ୍ୟନ୍ତ ଆପଣ ଜାଣିପାରୁନାହାନ୍ତି, ଡାଉଟ୍ରେ ରହୁଛନ୍ତି। ତେବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଲାଇଭ୍ ସ୍କ୍ରିନ୍ ଉପରେ ଦେଖେଇଦେବି କେମିତି ଆପଣମାନେ ଆପଣଙ୍କ ଟଙ୍କାଟି ଡିଜିଟାଲ ରୂପୀକୁ ପଳେଇଛି ବା ଆପଣଙ୍କର ଯେଉଁ ଇ ୱାଲେଟକୁ ପଳେଇଛନ୍ତି, କେମିତି ସେଠୁ ଆପଣମାନେ ଉଠେଇବେ। ଯଦି ନ ଯାଇଥିବ ପଛ କଥା, ଯଦି ଯାଇଛି ଆପଣମାନେ ନ ଚେକ୍ କଲେ କେମିତି ଜାଣିବେ, କେମିତି ଚେକ୍ କରିବେ? ଆସନ୍ତୁ, ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇଦେବି। ଆପଣଙ୍କ ଫୋନ୍ରେ ଆପଣମାନେ ତାକୁ ଆଡ଼୍ କରି ଆକାଉଣ୍ଟକୁ ଆପଣମାନେ ସେ ପଇସା ଯଦି ଆସିଥିବ ଉଠେଇ ପାରିବେ। ତେବେ ଆସନ୍ତୁ, ସୁଭଦ୍ରା ପଇସାର ଥାର୍ଡ ଇନଷ୍ଟଲମେଣ୍ଟ ଯଦି ଡିଜିଟାଲ ରୁପିସ୍କୁ ଯାଇଛି, ତେବେ କେମିତି ୱିଡ୍ର କରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଲାଇଭ୍ ଦେଖେଇବି। ତେବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ସ୍କ୍ରିନ୍ ଉପରେ। ମୁଁ ସ୍କ୍ରିନ୍ରେ ବି ଏ ଯେଉଁ ସ୍କ୍ରିନ୍ ସେୟାର କରିଦେଉଛି, ଆପଣମାନେ ଦେଖିପାରିବେ କେମିତି ଆପଣମାନେ ଉଠେଇବେ ପଇସାଟି। ତ ସୁଭଦ୍ରା ଯୋଜନାରେ ଯେଉଁ ରହିଛି ଡିଟେଲ୍ସଟି ଥାର୍ଡ ଇନଷ୍ଟଲମେଣ୍ଟକୁ ନେଇ, ତେବେ ଆପଣମାନେ ଆପଣଙ୍କର ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ହେଇଥାଉ ନା କାହିଁକି, ମୁଁ କହି ରଖୁଛି, ଆପଣଙ୍କର ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ହେଇଥାଉ ନା କାହିଁକି, କେବଳ ଆପଣଙ୍କର ଯେଉଁ ଗ୍ରାମ୍ୟ ବ୍ୟାଙ୍କ ଆଉ କୋଅପରେଟିଭ ବ୍ୟାଙ୍କ ଛାଡ଼ିଦେଲା ପରେ ଯେକୌଣସି ନ୍ୟାସନାଲାଇଜ ବ୍ୟାଙ୍କ ଯଦି ଆପଣଙ୍କର ଯେତେଟା ବି ଅଛି, ତେବେ ଆପଣମାନେ ସବୁ ବ୍ୟାଙ୍କକୁ ଏଇଭଳି ଚେକ୍ କରିନିଅନ୍ତୁ, କେଉଁଠିକି ବି ଆପଣଙ୍କର ଆସିଯାଇଥାଇପାରେ। ତେବେ ଆପଣମାନେ ସର୍ବପ୍ରଥମେ ଗୁଗଲ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ମୁଁ ଆପଣମାନଙ୍କୁ ଗୋଟେ SBI account example ନେଇ ଦେଖାଉଛି। ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ, ସେଠି ଯାଇ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ SBI digital rupees. ଦେଖନ୍ତୁ, ଆପଣମାନେ ଗୁଗଲରେ ସର୍ଚ୍ଚ କରିନିଅନ୍ତୁ SBI digital rupees wallet. ତାର ଗୋଟେ ଆପ୍ଲିକେସନ୍ ଆସିବ, ଇ ରୁପିଆ ବାଇ SBI, ଇ ରୁପି ବାଇ SBI। ମୋର ଅଲରେଡ଼ି ଇନଷ୍ଟଲ୍ ଅଛି, ମୁଁ ତାକୁ ଓପନ୍ କରୁଛି। ଆପଣମାନେ ତାକୁ ଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ, ସ୍କ୍ରିନ୍ରେ ଆପଣମାନଙ୍କୁ ମେନସନ୍ କରିଦେବ ଇ ରୁପିସ୍ SBI। କିଛି ସମୟ ହୋଲ୍ଡ କରିବେ, ଆପଣଙ୍କର ଓପନ୍ ହେବ। ଯେହେତୁ ମୋର ଏଇଟା ଅଲରେଡ଼ି ଇନଷ୍ଟଲ୍ ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମୁଁ ଚାହୁଁଛି ତାଙ୍କୁ ଇନଷ୍ଟଲ୍ କରିଦେଇଛି, ତାଙ୍କର ଅଟୋମେଟିକ୍ ରହିଛି ସ୍କ୍ରିନ୍ ଲକ୍। ସ୍କ୍ରିନ୍ ଲକ୍ ଓପନ୍ କରିଦେବେ। ତାପରେ ଦେଖନ୍ତୁ, ଆପଣ ତାକୁ ଯେଉଁ ATM card details ମାଗିବ, ATM card details ଦେଇଦେବେ। ATM card details ପରେ ଆପଣଙ୍କ ମୋବାଇଲକୁ OTP ଆସିବ, ଆପଣଙ୍କ ବ୍ୟାଙ୍କ ସେଠି ଆଡ଼୍ ହେଇଯିବ। ଆଡ଼୍ ହେଇଗଲା ପରେ, ଆପଣମାନଙ୍କର ଲଗ୍ଇନ୍ ହେଇଗଲା ପରେ ଆପଣଙ୍କୁ ସିଧା ଉପରକୁ ଟେକିଦେବେ, ଆପଣଙ୍କୁ ସ୍କ୍ରିନ୍ର ଡିଟେଲ୍ସ ଚାଲି ଆସିବ।
ଆପଣଙ୍କ ଆଗରେ କେତେ କ'ଣ ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ଲିଷ୍ଟଟା ଆପଣଙ୍କର ଆସିଯିବ। ଦେଖାଉଛି, ଟିକେ ପ୍ରୋସେସିଂ ସ୍ଲୋ ରହୁଛି। ଟ୍ରାଞ୍ଜାକ୍ସନ୍ଟି ଆସିଗଲା ପରେ ଦେଖନ୍ତୁ, ଆପଣଙ୍କୁ ତଳେ ଦେଖେଇଦେବ ରିସେଣ୍ଟ ଟ୍ରାଞ୍ଜାକ୍ସନ୍। ଦେଖନ୍ତୁ, ଏଠି ସେ କ୍ୟାଣ୍ଡିଡେଟ୍ର ରିସିଭ୍ ଫ୍ରମ୍ ସୁଭଦ୍ରା ଯୋଜନା 5000 ଲେଖା ହେଇଛି। ଥାର୍ଡ ଇନଷ୍ଟଲମେଣ୍ଟ ପର୍ଟିକୁଲାର ଲେଖିଦେଇଛି, କେଉଁ ପଇସା ଆସିଛି, କେତେ ନମ୍ବର ଇନଷ୍ଟଲମେଣ୍ଟ ଆସିଛି। ଆଉ ଗୋଟେ ଦେଖନ୍ତୁ, ଏଠି ଅଟୋ ଲୋଡ୍ ୱାଲେଟ୍ ଯେଉଁ ରହିଛି, ଆପଣ ଚାହିଁଲେ ଏଟାକୁ ଅଫ୍ ଯଦି କରିଦେବେ, ନେକ୍ସଟ ଟାଇମ୍ ଯେତେବେଳେ ଟଙ୍କା ଆସିବ, ସେଟା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଳେଇ ଆସିବ। ଆପଣଙ୍କର ଆଉ ଆସିବ ନାହିଁ, ସେଇ ଯେଉଁ ଇ ରୁପିସ୍କି ଆଉ ଯିବ ନାହିଁ ଯଦି ସେଟାକୁ ଅଫ୍ କରିଦେଉଛନ୍ତି। ତ ଆପଣ ଏଠି ଚେକ୍ କରିବା ପାଇଁ ସାଇଟ୍ରେ ଯେଉଁ ଆପଣଙ୍କର ଅପସନ୍ ଥିଲା, ଦେଖନ୍ତୁ, ଯେଉଁ ଭ୍ୟୁ ୱାଲେଟ୍, ଭ୍ୟୁ ୱାଲେଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଭ୍ୟୁ ୱାଲେଟ୍ ଉପରେ କ୍ଲିକ୍ କଲା ଦେଖନ୍ତୁ, କରେଣ୍ଟ ବାଲାନ୍ସ ଆପଣଙ୍କୁ ଇ ରୁପିଜ୍ର 5000 ଟଙ୍କା ଶୋ କରୁଛି। ତାମାନେ ଏଇ ଯେଉଁ କ୍ୟାଣ୍ଡିଡେଟ୍ଟି ଆଜି ଆମ ଦୋକାନକୁ ଆସିଥିଲେ, ତାଙ୍କର 5000 ଟଙ୍କା ସୁଭଦ୍ରା ଯୋଜନା ଥାର୍ଡ ଇନଷ୍ଟଲମେଣ୍ଟ ପଳେଇଛି। କୋଉଠିକି? ତାଙ୍କର ଏସ୍ବିଆଇର ଇ ରୁପିଜ୍ ଡିଜିଟାଲ ଆମାଉଣ୍ଟକୁ ପଳେଇଛି। ଦେଖନ୍ତୁ, ଡିଜିଟାଲ ରୁପିଜ୍ କଲେକ୍ଟେଡ୍ ସକ୍ସେସଫୁଲି, 5000 ଟଙ୍କା ତାଙ୍କର କଲେକ୍ଟ ହେଇଛି ସୁଭଦ୍ରା ଯୋଜନା ଥାର୍ଡ ଇନଷ୍ଟଲମେଣ୍ଟ। ପର୍ଟିକୁଲାର ଏଠି ମେନସନ୍ କରିଦେଇଛି। ଆପଣମାନେ ସବୁ ବ୍ୟାଙ୍କ ଚେକ୍ କରୁଛନ୍ତି, ଏଠିକି ଯାଇଛି, ସେଠିକି ଯାଇଛି, ଦୁନିଆ ଟେନସନରେ ଆପଣମାନେ ରହୁଛନ୍ତି। ଯେହେତୁ ବ୍ୟାଙ୍କରେ ଆସିନାହିଁ, ଆପଣମାନେ ମଧ୍ୟ ଟେନସନରେ ରହୁଛନ୍ତି, କେମିତି ଆପଣଙ୍କର ପଇସାଟି ପାଇବେ, ଏ ବ୍ୟାଙ୍କକୁ ତ ଯାଇନି, ସେ ବ୍ୟାଙ୍କକୁ ଯାଇନି। କିନ୍ତୁ ଆପଣମାନେ ଜାଣିନାହାନ୍ତି, ଆପଣମାନଙ୍କ ପଇସାଟି ପଳେଇ ଯାଇଛି ଡିଜିଟାଲ ରୁପିକୁ, ଯେଉଁଟାକି ଆରବିଆଇ ଦ୍ୱାରା ଡିଜିଟାଲ କରେନ୍ସି ଯେଉଁଟା ଆପଣଙ୍କ ସେଠିକି ପଳେଇଛି। ତେବେ ଆପଣ ତାକୁ କେମିତି ଉଠେଇବେ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ସେ ପଇସାକୁ କେମିତି ଆପଣମାନେ ୱିଡ୍ର କରିବେ। କରେଣ୍ଟ ବାଲାନ୍ସ ତଳେ ଦେଖନ୍ତୁ, ଆପଣଙ୍କୁ ଦୁଇଟି ଅପସନ୍ ଥିଲା। ଏଇ ଯେଉଁ ଦୁଇଟି ଅପସନ୍ ହେଉଛି କ୍ୟୁଆର୍ ଆଉ ତଳେ ଗୋଟେ ଏ ଯେଉଁ ପେ ଅଛି। ଆପଣ ଚାହିଁଲେ ଯେ କ୍ୟୁଆର୍ ଉପରେ କ୍ଲିକ୍ କରିବେ, ସ୍କାନର ସ୍କାନ୍ କରିବା ପାଇଁ ଆପଣଙ୍କ ସ୍କାନର ଓପନ୍ ହେଇଯିବ। ଯାଇକି ଆପଣ ଯେଉଁ କ୍ୟୁଆର୍ଟି ଥିବ, ଯାହାକୁ ପେମେଣ୍ଟ କରିବା ପାଇଁ ଚାହିଁବେ, ସେଠି ସ୍କାନ୍ କରିଦେବେ, ତାଙ୍କ ନାଁ ପଳେଇ ଆସିବ। ଉପରେ ଦେଖନ୍ତୁ, ଏଣ୍ଟର ଆମାଉଣ୍ଟ ଦେବ ଇ ରୁପିସ୍। ଆପଣଙ୍କର ଯେତେ ଟଙ୍କା ଏଠୁ ନେବା ପାଇଁ ଚାହୁଁଛନ୍ତି, ଚାହିଁଲେ ପୁରା ଫୁଲ୍ 5000 ନେଇପାରିବେ। 5000 ଦେଇସାରିଲା ପରେ ସେଣ୍ଡ ଡିଜିଟାଲ ରୁପି ଯେଉଁ ଅଛି, ସେଠି ଦେଖନ୍ତୁ, ଆପଣଙ୍କୁ ଶୋ କରିଦେବ। ତାପରେ ସେଣ୍ଡ ଡିଜିଟାଲ ରୁପି ଉପରେ କ୍ଲିକ୍ କଲେ ଆପଣଙ୍କୁ ପାସୱାର୍ଡ଼ ମାଗିବ, ଯେଉଁ ପାସୱାର୍ଡ଼ଟି ଆପଣମାନେ ଏଣ୍ଟର କରିବା ପାଇଁ ମାନେ ଆପଣ ପିନ୍ ସେଟ୍ କରିଥିବେ। ଯେମିତି ଆପଣମାନେ ଫୋନ୍ ପେରେ ପିନ୍ ସେଟ୍ କରୁଛନ୍ତି, ସେଇଭଳି ଆପଣମାନେ ଏଠି ପିନ୍ ସେଟ୍ କରିନେବେ। କରିସାରିଲା ପରେ ଆପଣଙ୍କର ପୁଣି ପିନ୍ ଏଠି ଏଣ୍ଟର କରିବେ। ଆପଣଙ୍କର ଯେଉଁ ଟଙ୍କାଟି ଆପଣ ଯେଉଁଠିକି ବି ପଠାଇବା ପାଇଁ ଚାହୁଁଛନ୍ତି, ସେଟା ଅଟୋମେଟିକ୍ ଆପଣଙ୍କୁ ସେଣ୍ଡ ହେଇଯିବ। ନହେଲେ ଆଉ ଯେଉଁ ପେ ଅପସନ୍ ମଧ୍ୟ ରାଇଟ୍ ସାଇଡ଼୍ରେ ଥିଲା, ଆପଣ ସେଠି ଏଣ୍ଟର କରିକି ଯେଉଁ ପେ ଉପରେ କ୍ଲିକ୍ କରିକି ଆପଣମାନେ କୌଣସି କ୍ୟାଣ୍ଡିଡେଟ୍ର ମୋବାଇଲ ନମ୍ବର ଦ୍ୱାରା ମଧ୍ୟ ପଠାଇ ପାରିବେ। ଯେମିତି ଆପଣମାନେ ଫୋନ୍ପେରେ ପଠାଉଛନ୍ତି, ଗୁଗଲ ପେରେ ପଠାଉଛନ୍ତି, ପେଟିଏମ୍ରେ ପଠାଉଛନ୍ତି, ଠିକ୍ ସେଇଭଳି ଆପଣମାନେ ଏକୁ ପଠାଇ ପାରିବେ। ଆପଣଙ୍କର ଡିଜିଟାଲ ଯେଉଁ ରୁପି ରହିଛି, ତାକୁ ଡିଜିଟାଲ କରେନ୍ସି ଆପଣମାନେ ଆକାଉଣ୍ଟକୁ ମଧ୍ୟ ନେଇପାରିବେ। ଆଉ ଯେଉଁ କହିଲି, ସେଠି ଯେଉଁ ଅଟୋ ୱାଲେଟ୍ ଆଡ଼୍ର ଅପସନ୍ ଅଛି, ତାକୁ ଅଫ୍ କରିଦେଲେ ନେକ୍ସଟ ଟାଇମ୍ ଆପଣଙ୍କ ପଇସା ଯେଉଁ ଡିଜିଟାଲ ଆକାଉଣ୍ଟ ଯେଉଁ କରେନ୍ସିକି ଯିବ ନାହିଁ, ଆପଣଙ୍କର ଡାଇରେକ୍ଟ ଆକାଉଣ୍ଟରେ ରହିଯିବ। ଯେହେତୁ ଆପଣଙ୍କର ଏଠି ଅନ୍ ଅଛି, ଆପଣଙ୍କର ସେଠିକି ଚାଲିଯାଇଛି। ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଯେତେଟା ବି ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଗୁଡ଼ାକ ନ୍ୟାସନାଲାଇଜ୍ ବ୍ୟାଙ୍କ ଆକାଉଣ୍ଟ, ସବୁର ଆପ୍ଲିକେସନ୍ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ପଇସା ସେଠିକି ପଳେଇଥିବ, ଆପଣମାନେ ଏଇ ବାଟ ଦେଇକି ୱିଡ୍ର କରିପାରିବେ। ଆଉ ଯଦି ଆପଣଙ୍କର ଏଠି ବି ଟଙ୍କା ଆସିନାହିଁ, ତେବେ ଆପଣମାନେ ୱେଟ୍ କରନ୍ତୁ। ସୁଭଦ୍ରା ଯୋଜନା ଯେତେବେଳେ ଆସିଯିବ, ନୂଆ ଲିଷ୍ଟ ସାଇଟ୍ ଅପଡେଟ୍ ହେଇଯିବ, ସେତେବେଳେ ଯଦି ରିଜେକ୍ଟ ହେଇଥିବ, ଆପଣଙ୍କର ଯେଉଁ 93,000 ଲୋକଙ୍କର ରିଜେକ୍ଟ ହେଇଥିବ, ତେବେ ଆପଣଙ୍କର ରିଜେକ୍ଟ ଲିଷ୍ଟର ନାଁଟି ପଳେଇ ଆସିବ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଯେଉଁ ପଇସା ଆସିନାହିଁ। ବହୁତ ସାରା ଲୋକ ଜାଣିନାହାନ୍ତି ତାଙ୍କ ପଇସା ଆସିଯାଇଛି, କିନ୍ତୁ ସେମାନେ କହୁଛନ୍ତି ଆସିନାହିଁ, ତାର ଫୁଲ୍ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଲାଇକ୍ କରି ଅନ୍ୟମାନଙ୍କ ମଧ୍ୟରେ ସେୟାର କରିନିଅନ୍ତୁ। ସେୟାର କରିକି ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ଏ ପର୍ଯ୍ୟନ୍ତ ଆପଣମାନେ ବୁଝିପାରୁନାହାନ୍ତି, ତେବେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କଲେ ଆମେ ଆପଣଙ୍କର ସବୁ କମେଣ୍ଟର ରିପ୍ଲାଏ ଦେବୁ ଏବଂ ଆପଣଙ୍କର ଡାଉଟ୍ଟିକୁ ମଧ୍ୟ କ୍ଲିୟର କରିବା ପାଇଁ ଚେଷ୍ଟା କରିବା। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଜୟ ଶ୍ରୀକୃଷ୍ଣ।